ଏଇ ବାପ ପୁଅ ବିଧାୟକ ଯେଉଁ ଆସିଲେ, ବାପ ପୁଅ ଆସିଲେ ବିଧାୟକ ଆମକୁ କହିଥିଲେ ରାଜୀବ ନଗର ପାଣିର ଭରସା ଭସେଇ ଦେବୁ, ସୁଅ କରିଦେବୁ, ଭସେଇ ଦେବୁ। ଆଜ୍ଞା, ପାଣିର ଆମେ ଟିକେ ପାଇପାରିଲୁ ନାହିଁ। ଭୋଟ ଗଲା, କିନ୍ତୁ ଭୋଟ ଗଲା ପରେ ଏମାନେ କେହି ଆସିଲେ ନାହିଁ, ମୁହଁ ଦେଖେଇଲେ ନାହିଁ।
ଆମର ଯେତେବେଳେ ସେ ଆର 5 ଇଲେକ୍ସନରେ ଆସିଥିଲେ ଭୋଟ ଦେବାକୁ, କହିଲା ମୋ ବାପା ଯାହା ନ କରିଛି ମୁଁ ତା ପୁଅ ସେଇଆ କରିଦେବି। କାହିଁ 5 ବର୍ଷ ହେଲା ଥରେ ଆସିଥିଲେ ଭୋଟ ପାଇଁ, ଏତିକି ଭୋଟ ନେଇକିରି ଗଲେ। ଆଉ 5 ବର୍ଷ କିଏ ନା ସେ ଏମଏଲଏ କିଏ? ଭୋଟ ନାହିଁ, ଭୋଟ ନାହିଁ, ପାଣି ନାହିଁ, ଭୋଟ ନାହିଁ। ପାଣି ତ ଦିଆହେଲେ ଭୋଟ ଦିଆହବ। ପାଣି ତ ନାହିଁ, ଭୋଟ ଦିଆହବ ନାହିଁ। ଆମ ଗାଁକୁ ଆସିଲେ ତୋଟା ଖାଇବ।
2019 ସାଧାରଣ ନିର୍ବାଚନରେ ବାଙ୍କିର ଯୋଉ ନିର୍ଦ୍ଦିଷ୍ଟ ଘୋଷଣା ପତ୍ର ଥିଲା, ଆମେ କହିଥିଲୁ ସବୁ ଜମିକୁ ପାଣି, ସବୁ ହାତକୁ କାମ, ସବୁ ଦୁଆର ମୁଣ୍ଡରେ କେମିତି ବିଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯାଇପାରିବ। ସେ କାମ ଆଜି ଦ୍ରୁତ ଗତିରେ ଆଗକୁ ବଢି ଚାଲିଛି।
କି ଟିକେ ପାଣି ସୁବିଧା କରୁନାହାନ୍ତି। ଆପଣମାନଙ୍କୁ ଆମେ ଭୋଟ ଦେଇକିରି କ'ଣ ପାଇଁ ଭୋଟ ଦେବୁ କହିଲ? ଆମେ କ'ଣ ପାଇଁ ଭୋଟ ଦେବୁ ଆପଣମାନେ? ଆପଣ
ଗୋଟିଏ ପଟେ ସମୃଦ୍ଧ ବାଙ୍କିର ନାରା ଦେଇ ପେଣ୍ଡାଲ ଉପରେ ବାହା ବାହା ନେଉଛନ୍ତି ନେତା, ଅନ୍ୟପଟେ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ବାଙ୍କି ଜନତା। ଗୋଟିଏ ପଟେ ନେତା ଦେଉଛନ୍ତି ସୁଶାସନର ଗ୍ୟାରେଣ୍ଟି,
ସମସ୍ତ ପ୍ରକାର ନୈତିକ ସମର୍ଥନ ଦେବୁ, ମାନସିକ ସମର୍ଥନ ଦେବୁ। ଏ ହେଉଛି ବିଜେଡିର ଗ୍ୟାରେଣ୍ଟି କାର୍ଡ।
ଅନ୍ୟପଟେ ଆଉ ଭୋଟ ଦେବୁ ନାହିଁ ବୋଲି କହିଲେଣି ଜନତା। ପରିସ୍ଥିତି ଏମିତି ହେଲାଣି ଯେ ଆଉ ନେତାଙ୍କ ଉପରେ ଭରସା ପାଉନି ଏବେ ଲୋକଙ୍କର। ଆଉ ଜନତାଙ୍କ ସମସ୍ୟାରେ ସାହା ହେବା ପାଇଁ ଖୋଜିଲେଣି ବିକଳ୍ପ। ହଁ ଆଜ୍ଞା, ଗାଁ ଦାଣ୍ଡରେ ପାଣି ପାଇଁ ରଖାଯାଇଥିବା ଏହି ଗରା ବାଲ୍ଟିର ଏ ଚିତ୍ର ହେଉଛି ବାଙ୍କି କୁସୁପଙ୍ଗି ପଞ୍ଚାୟତ ଅଧୀନସ୍ଥ ରାଜୀବ ନଗର ଗ୍ରାମର, ଯେଉଁଠି ଦୀର୍ଘ ଦିନ ଧରି ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ଜନତା। ଆଉ ପ୍ରଚଣ୍ଡ ଖରାରେ ତାଙ୍କୁ ମିଳିପାରୁନାହିଁ ଶୋଷ ମେଣ୍ଟାଇବା ପାଇଁ ବୁନ୍ଦେ ପାଣି। ଅନ୍ୟପଟେ ଯେତେ ଗୁହାରି କଲେ ବି ନା କର୍ଣ୍ଣପାତ କରୁଛନ୍ତି ବିଭାଗୀୟ ଯନ୍ତ୍ରୀ ନା କୋଉ ଜନପ୍ରତିନିଧି। ତେଣୁ ଆଜି ବିକଳ୍ପ ଭାବେ ଗ୍ରାମବାସୀ ନିଜ ଦୁଃଖ ଜଣାଇଛନ୍ତି ବାଙ୍କି ବିଜେପି ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ। ତେଣୁ ଏବେ ଚକ୍ରବର୍ତ୍ତୀଙ୍କ ଅନୁକମ୍ପାରେ ଗାଁ ଦାଣ୍ଡରେ ପାଣି ବାଣ୍ଟୁଛନ୍ତି ଟ୍ୟାଙ୍କର। ଅନ୍ୟପଟେ ଦୀର୍ଘ ଦିନର ଏ ଜଳ କଷ୍ଟକୁ ନେଇ ଏବେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ରାଜୀବ ନଗର ଗ୍ରାମର ବାସିନ୍ଦା। ଏବଂ ଆଗାମୀ ଦିନରେ ନା ନେତାଙ୍କୁ ଗାଁରେ ପୁରାଇ ଦେବୁ ନା ଭୋଟ ଦେବୁ ବୋଲି ଏମିତି କିଛି ନାରା ଦେଇ ଗାଁ ଦାଣ୍ଡରେ ସିଧାସଳଖ ଚେତାବନୀ ଦେଇଛନ୍ତି ଟିକିଏ ପାଣି ପାଇଁ ଆଉଟୁ ପାଉଟୁ ହେଉଥିବା ଗ୍ରାମବାସୀ।
ଆମେ ଗୋଡ଼ରେ ଛିଣ୍ଡା ଚପଲ ଦେଇକି ଚୁଆରୁ ଯାଇକିରି ପାଣି ମୁଣ୍ଡାଇକିରି ଗିଲାସରେ ଛାଣିକିରି ଆଣୁଛୁ। କ'ଣ ଆଜ୍ଞା ଆମ ପାଇଁ ପାଣି ସୁବିଧାରେ ହେବ ହେଇପାରିବନି କି ଦେବେ କି ନାହିଁ?
କାହାକୁ କହିଥିଲେ?
ଆମେ ଏମଏଲକୁ କହିଥିଲୁ, ବିଏଲସି କହିଥିଲୁ, ସରପଞ୍ଚକୁ କହିଥିଲୁ, ବିଡ଼ିଓକୁ ବି କହିଥିଲୁ। ଆମକୁ ସିଏ ଆସୁନାହାନ୍ତି ନା ଆମ କଥା କେହି ବୁଝୁନାହାନ୍ତି। କ'ଣ ଆଜ୍ଞା ଆମର ପାଣି ଦେବେ କି ନାହିଁ?
ଆଜି ପାଣି ଦିଆଯାଉଛି କି ଗାଁରେ?
ଆଜି ପାଣି ଦେଉଛନ୍ତି। ଆମର ସେ ଜଣେ ବାବୁଙ୍କୁ କହିବାରୁ ଆମକୁ ସିଏ ଗରିବ ଲୋକ ଗୁଡ଼ା ଛଟପଟ ହେଉଛନ୍ତି, ସେମାନେ ଆମକୁ ଆଣିକିରି ପାଣି ଦେଉଛନ୍ତି। ମାନେ ବୁଲୁ ଚକ୍ରବର୍ତ୍ତୀ ଦେଉଛନ୍ତି ଆଜ୍ଞା ପାଣି ଆମକୁ।
ଆମ ପିଲା ଛୁଆ ଆମେ ପାଣି ଯୋଗୁଁ ମରିଯାଉଛୁ। ପାଣି ନାହିଁ ମାନେ ଭୋଟ ନାହିଁ। ପାଣି ସମସ୍ୟା ମାସେ ହେଲା ହେଲାଣି, 25 ଦିନ ହେଲା ହେଲାଣି।
ଆସିଲା କାଳୁ ଆମକୁ ପାଣି ଅଭାବ। 25 ବର୍ଷ ହେଲେ ଆମକୁ ପାଣି ଅଭାବ, ସବୁ ଅଭାବ।
35 ବର୍ଷ କହୁନା, 25 ବର୍ଷ ଅଧିକ।
ଏଇଟା ପାହାଡ଼ଟା କୋଉଠୁ ଆସିବ ପାଣି? ଆମେ କ'ଣ ରଜାଙ୍କର ପ୍ରଜା ନୁହଁ? ସମସ୍ତିକି ଅଭିଯୋଗ କରିଛୁ, ସମସ୍ତିକି ଏମଏଲଏ କୁ ଫେମେଲକୁ ସମସ୍ତିକି କୁହାହେଇଛି, ସରପଞ୍ଚକୁ କୁହାହେଇଛି, ଏମଏଲଏ କୁ କୁହାହେଇଛି। ଭୋଟ ନେଇ ଯାଉଛନ୍ତି, ଆଉ ଥରକୁ ଥର ଭୋଟ ନେଇକି ଯାଉଛନ୍ତି, କୋଉ ମା କିଏ ବି ପାଣି ଦଉନାହାନ୍ତି।
ଦେଖିଲା ବେଳକୁ ପାଣି
ବଟ 7 ନମ୍ବର ୱାର୍ଡ଼ ବାଲା ଆଜ୍ଞା ହେଉଛୁ ବୋଲି ଆଜ୍ଞା ଏମିତି ହେଉଛୁ, ନାଇନ୍ ଅବସ୍ଥା ହେଉଛୁ ଆଜ୍ଞା। ଝାଡ଼ା ଗଲେ ସକାଳୁ ପାଣି ଟିକେ ଆଜ୍ଞା ପାଉନୁ।
ଆଜ୍ଞା, ଯିବାକୁ ପଡ଼ୁଛି 3 କିଲୋମିଟର ଶୌଚ ହେବା ପାଇଁ। ଆଜ୍ଞା, ପିଇବା ପାଣି ବି ଟିକେ ଆଜ୍ଞା ପାଉନୁ। ଯିବା ପାଇଁ ପଡ଼ୁଛି ବଡ଼ ପାଟ, ଯିବା ପାଇଁ ପଡ଼ୁଛି ଚଣ୍ଡୀ ମନ୍ଦିର ପାଣି ଆଣିବା ପାଇଁ। ଆଜ୍ଞା, 3 କିଲୋମିଟର ଯିବା ପାଇଁ ପଡ଼ୁଛି, ମାନେ ପାଦରେ ଚାଲି ଚାଲି। ଆଜ୍ଞା, ଆମକୁ ପାଣି ଟିକେ ଆଜ୍ଞା, ଆମେ ଡହଳ ବିକଳ, ପାଣି ଟିକେ ଆଜ୍ଞା ମିଳୁନାହିଁ। କିନ୍ତୁ ଏ ସରକାର ଆମକୁ ପାଣି ଟିକେ ବି ଆଜି ପର୍ଯ୍ୟନ୍ତ ଦେଉନି ନା ଆମେ ପାଣି ଟିକେ ପାଇପାରୁନୁ ଆଜ୍ଞା। କେତେ ଦିନରେ, ଆଜିକାର ସମସ୍ୟା ନୁହଁ ଆଜ୍ଞା, ଦୀର୍ଘ 25 ବର୍ଷ, 26, 25 କ'ଣ ଆଜ୍ଞା, ବହୁତ ବର୍ଷ ତ ପାଣି ତ ଆମେ 40 ବର୍ଷ ଆସିଲା ଦିନଠୁ ପାଣିର ସମସ୍ୟା ଆମର ଲାଗି ରହିଛି ଆଜି ପର୍ଯ୍ୟନ୍ତ।
ପରିବାର ବସବାସ କରୁଛନ୍ତି?
ଆଜ୍ଞା, ଆମର ପରିବାର ମିନିମମ୍ 300 ପରେ, 350, 400, 400 ପରେ ଆଜ୍ଞା ହେଇଯିବେ। ଏତେ ପରିବାର ହିଁ ଅଛନ୍ତି। କିନ୍ତୁ ଆଜ୍ଞା, ଏ ବାବଦରେ ଅଭିଯୋଗ, ପାଣି ବାବଦରେ ଆଜ୍ଞା ଆମେ ଆଇଲା ବର୍ଷଠାରୁ ହିଁ ଅଭିଯୋଗ କରି ଚାଲିଛୁ ଆଜ୍ଞା, ପାଣି, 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 ପାଣି।
ଆଗରୁ ଅଭିଯୋଗ କରୁଥିଲେ ବିଷୟରେ?
କିନ୍ତୁ ଏଇ ବାପ ପୁଅ ବିଧାୟକ ଯେଉଁ ଆସିଲେ, ବାପ ପୁଅ ଆସିଲେ ବିଧାୟକ, ଆମକୁ କହିଥିଲେ ରାଜୀବ ନଗର ପାଣିର ଭରସା ଭସେଇ ଦେବୁ, ସୁଅ କରିଦେବୁ, ଭସେଇ ଦେବୁ। ଆଜ୍ଞା, ପାଣିର ଆମେ ଟିକେ ପାଇପାରିଲୁ ନାହିଁ। ଭୋଟ ଗଲା, କିନ୍ତୁ ଭୋଟ ଗଲା ପରେ ଏମାନେ କେହି ଆସିଲେ ନାହିଁ, ମୁହଁ ଦେଖେଇଲେ ନାହିଁ କି ଆଉ ଆସିଲେ ନାହିଁ, ମୁହଁ ଦେଖେଇଲେ ନାହିଁ। ଆଜି ପର୍ଯ୍ୟନ୍ତ ହିଁ ସେଇ ପାଣି ସମସ୍ୟାଟା ଲାଗି ରହିଛି। କିନ୍ତୁ ଏବେ ବି ସେଇ ଇଲେକ୍ସନ ସମୟ ଆଜ୍ଞା ଆସିଗଲାଣି। କିନ୍ତୁ ଯଦି ଇଲେକ୍ସନ ସମୟ ଆସିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣିର ସମସ୍ୟାଟା ଆଜ୍ଞା ଦୂର ହେଇନାହିଁ। ଆଉ ଯଦି ଆଜ୍ଞା, ଯଦି ସମର ସମସ୍ୟା ନ ହୁଏ ଆଜ୍ଞା, ପାଣି ନାହିଁ ତ ଭୋଟ ନାହିଁ।
ଦେଖିବାକୁ ବାକି ରହିଲା ଜନତାଙ୍କ ଏ ଉତ୍କଟ ଜଳ ସମସ୍ୟାର ସମାଧାନ କରିପାରୁଛି କି ନାହିଁ ପ୍ରଶାସନ ଏବଂ ଗ୍ରାମବାସୀଙ୍କ ଏ ଆକ୍ରୋଶରୁ ଶାନ୍ତ ହୋଇପାରୁଛନ୍ତି କି ନାହିଁ ଜନପ୍ରତିନିଧି।
ଜୀବନ ଜଳଦାନ ମହତ୍ୱପୂର୍ଣ୍ଣ। ବାଙ୍କି ଡମ୍ପଡ଼ା ଅନ୍ତର୍ଗତ କୁଷ୍ପଙ୍ଗ ଗ୍ରାମ ପଞ୍ଚାୟତ ରାଜୀବ ନଗରରେ ଦେଖାଯାଇଛି ଉତ୍କଟ ଜଳ ସମସ୍ୟା। ଆଜି ରାଜରାସ୍ତାକୁ ଶହ ଶହ ଲୋକମାନେ ଗରା ବାଲ୍ଟି ଧରି ରାଜରାସ୍ତା ଉପରେ ଠିଆ ହୋଇଛନ୍ତି। ଏହି ସମସ୍ୟା ଆଜିର ନୁହେଁ, ଏହି ସମସ୍ୟା ବହୁତ ଦିନ ଧରି ଲାଗି ରହିଛି। ବାରମ୍ବାର ପ୍ରଶାସନ ଆଗରେ ଅଭିଯୋଗ କଲେ ମଧ୍ୟ ଏହାର କିଛି ସୁଫଳ ମିଳୁନାହିଁ। ଯଦି ଆଗାମୀ ଦିନରେ ସରକାର ଏହାର ସ୍ଥାୟୀ ସମାଧାନ ନ କଲେ, ତାହେଲେ ରାଜୀବନଗର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଭୋଟ ବର୍ଜନ କରିବେ। ଏଠି ସରକାରଙ୍କର ବସୁଧା ଯୋଜନା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଦେଖାଯାଉ ଏହି ସମସ୍ୟା କେଉଁଦିନ ସରକାର ସମାଧାନ କରୁଛନ୍ତି। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବାଙ୍କି ମିରର।